ବର୍ଷା, ବର୍ଷା ଶବ୍ଦଟି କେତେ ମଧୁର ସତେ! ଅଳ୍ପ ସମୟ ପାଇଁ ହେଲେ ବି ସ୍ମୃତି ମେଦୁର କରିଦିଏ ଏଇ ଦୁଇଟି ଅକ୍ଷର। ବର୍ଷା ସହିତ କେଉଁ ଆବହମାନ କାଳରୁ ଯୋଡ଼ି ହୋଇ ରହିଛି ମଣିଷର ଚେତନା। ସେଇଥିପାଇଁ ତ ବର୍ଷାକୁ ନେଇ ଯେତେ ସବୁ ସୃଜନାତ୍ମକ ପରିକଳ୍ପନା। କେବେ ଟୁପଟାପ ତ କେବେ ରିମ୍ ଝିମ୍ ଶବ୍ଦରେ ହୃଦୟ ତନ୍ତ୍ରୀରେ ଝଙ୍କାର ସୃଷ୍ଟି କରିବାର ଶକ୍ତି ରଖିଛି ଏଇ ବର୍ଷା। ବର୍ଷାର ମାଦକତାରେ ବିଭୋର ହୋଇ ଖିଆଲି ସାଜିଛି ମନ। କେବଳ ଶରୀରକୁ ନୁହେଁ, ବରଂ ମନକୁ ବି କରିଛି ସିକ୍ତ। ମୋଟ ଉପରେ କହିବାକୁ ଗଲେ ବର୍ଷାର ବର୍ଣ୍ଣନା ବ୍ୟାପକ। ଏହି ଅବସରରେ ଆମେ ନେଇ ଆସିଛୁ ୟୁଟ୍ୟୁବରେ କବିତା, କବିତାରେ ବର୍ଷା, ବର୍ଷାରେ କବି। ଏଥିରେ ଭାଗ ନେବା ପାଇଁ ବର୍ଷା ଉପରେ ଆଧାରିତ ମୋବାଇଲ ଟାଇପ୍ କବିତା ଦୁଇ ଗୋଟି ଫଟୋ ସହିତ nine four three seven zero four six zero five ସେଭେନରେ ପଠାଇ ନିଜର ନାମ ପଞ୍ଜୀକୃତ କରନ୍ତୁ।
ଚିନ୍ମୟ ଭାଇଙ୍କୁ ମୋ ନମସ୍କାର। ଲୋଳାଖଣ୍ଡି ସାହିତ୍ୟ ସଂସଦ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କବି Prakash Chandra Nag ଓରଫ ବାବୁଲା, ଗଞ୍ଜାମ, ଛତ୍ରପୁର, ଗଙ୍ଗାବତୀ।
ପଞ୍ଜୀକୃତ କରିବାର ଶେଷ ତାରିଖ 30 ଜୁନ ଦୁଇ ହଜାର 21।
ବର୍ଷା ଉପରେ କବିତା। ବର୍ଷା ସହିତ ମୋ ବୋଉର ମୋର କେମିତି ସମ୍ପର୍କ ଥିଲା, ସେଇ ଉପରେ କବିତା। ମୋ ଗୀତି କବିତାର ଶୀର୍ଷକ ବରଷା ଆସିଲେ। ବରଷା ତୁ ଆସିଛୁ ଖୁସି ନେଇ ଋତୁର, ମୁଁ ଭିଜି ଯାଇଛି ଲୋ, ମୁଁ ଭିଜି ଯାଇଛି। ଭିଜି ଅଛି ବୋଲି ତୁ ଆସିବା ଆଗରୁ, ଭିଜି ଅଛି ବୋଲି ତୁ ଆସିବା ଆଗରୁ, ତୋତେ ଦେଖି ମୋ ବୋଉ ମନେ ପଡ଼ୁଛି ବରଷା ଲୋ। ଲୁହରେ ଲୁହରେ ମୋର କାହାଣୀ ହେଉଛି। ବରଷା ତୁ ଆସିଲି ତୋ ବରଷାରେ କେତେ ଖୁସି ଅଛି, କେତେ ଖୁସି ଅଛି। ବରଷାଲୋ ମୁଁ କାନ୍ଦିଲେ ଏ ଲୁହରେ ଯେ ଏଇଠି କେତେ ଦୁଃଖ ଅଛି, କେତେ ଦୁଃଖ ଅଛି। ଭସେଇ ଦେଉଛି ମୋ ଲୁହ ମୋତେ ଆଜି, ଭସେଇ ଦଉଛି ମୋ ଲୁହ ମୋତେ ଆଜି। ବୋଉର ମରଣ ଆଜି ତିଥି ଯେ ଆସିଛି। ବରଷା ଲୋ, ବୋଉ ବଢ଼ା ପଖାଳ ଆଜି ସପନ ହେଇଛି। ବରଷାଲୋ ତୋ ବରଷା ପଖାଳରେ ଜୀବନ କେତେ ଥିଲା ମିଠା, ଆହା, ଜୀବନ କେତେ ଥିଲା ମିଠା। ବରଷାଲୋ ବୋଉ ନାହିଁ, ବରଷାଲୋ ବୋଉ ନାହିଁ, ବରଷାରେ ମୋ ମନ ହେଇଅଛି ପିତା। ଛୁଙ୍କ ପଖାଳକୁ ଦହି ପଖାଳ, ଛୁଙ୍କ ପଖାଳକୁ ଦହି ପଖାଳ, କେବେ ପୁଣି ଲେମ୍ବୁ ପଖାଳ ଖାଇଛି। ବରଷାଲୋ, ମୋ ହାତ ମୋର ବୋଉ ପଖାଳ ବାସୁଛି, ମୋ ହାତ ମୋର ବୋଉ ପଖାଳ ବାସୁଛି। ବରଷାଲୋ ଲୋ ବରଷା, ବରଷା। ନମସ୍କାର।